ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ତେବେ ଆହୁରି ଶସ୍ତା ହେବ ସୁନା। ସୁନା ଦରରେ ବଡ଼ ହ୍ରାସ। ପୁରୁଣା ଗହଣା ବିକିବାରେ ବ୍ୟସ୍ତ ଭାରତୀୟ, ନୂଆ ପରିବର୍ତ୍ତେ ସିଧା ଉଠାଉଛନ୍ତି ନଗଦ। ତେବେ ସୁନା ଦରରେ ଏବେ ବଡ଼ ହ୍ରାସ ଘଟିଛି। ଜାନୁଆରୀରେ 10 ଗ୍ରାମ ପିଛା ଦାମ ରେକର୍ଡ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ବର୍ତ୍ତମାନ ଏହା 1.4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ପାଖାପାଖି ରହିଛି। କେବଳ ଜୁନରେ ଦର 15,000 ଟଙ୍କା ହ୍ରାସ ପାଇଛି। ଆଗକୁ ଦର ଆହୁରି ଖସିବା ନେଇ ଆଶଙ୍କା ବଢ଼ିଯାଉଛି। ତେଣୁ ଆଉ ଗହଣା ବଦଳା ବଦଳି ନାହିଁ, ସିଧାସଳଖ ବିକ୍ରି କରି ନଗଦ ଉଠାଉଛନ୍ତି ଗ୍ରାହକ। ଫଟାଫଟ ପୁରୁଣା ସୁନା ବିକି ଲାଭ ହାତେଇବାରେ ବ୍ୟସ୍ତ। ଅନୁମାନ କରାଯାଉଛି, ଦର ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି, ଆଉ ଉପରକୁ ଯିବ ନାହିଁ। ଏଣୁ ପାଖରେ ଥିବା ଗହଣାର ମୂଲ୍ୟ ଖସିବା ପୂର୍ବରୁ ଏହାକୁ ବିକ୍ରି କରିବାକୁ ସେମାନେ ଏବେ ତତ୍ପର। ଆଶଙ୍କା କରାଯାଉଛି, ସୁନା ଦର ଆହୁରି ଖସିବ ଏବଂ ଏହା 1.2 ଲକ୍ଷ ଅର୍ଥାତ୍ 1,20,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଆସିପାରେ। ଏହି କାରଣରୁ ଗ୍ରାହକ ପୁରୁଣା ଗହଣା ବଦଳାଇ ନୂଆ ଗହଣା ନେବା ପରିବର୍ତ୍ତେ ଏହାକୁ ବିକ୍ରି କରି ନଗଦ ନେଉଛନ୍ତି ଏବଂ ଲାଭ ହାତେଇବାକୁ ପସନ୍ଦ କରୁଛନ୍ତି। India Bullion and Jewellers Association, ଯାହାକି ଆଇବିଜେର ରାଷ୍ଟ୍ରୀୟ ସଚିବ ସୁରେନ୍ଦ୍ର ମେହେଟା କହିଛନ୍ତି ଯେ ଭାରତୀୟ ଗ୍ରାହକ ସୁନାର ଉଚ୍ଚ ଦରର ଫାଇଦା ଉଠାଇ ନଗଦ ନେଉଛନ୍ତି। ଦର ଆଉ ଉଚ୍ଚ ସ୍ତରକୁ ଯାଇ ନପାରେ ବୋଲି ସେମାନେ ଆକଳନ କରୁଛନ୍ତି। ଚଳିତ ମାସରେ ଏଯାବତ୍ କିଲୋଗ୍ରାମ ପିଛା ରୂପା 45,000 ଟଙ୍କା ଖସି ସାରିଛି। ଅନୁମାନ କରାଯାଉଛି ଯେ ଉଭୟ ବହୁ ମୂଲ୍ୟ ଧାତୁ ଦରରେ ଆଗକୁ ବି ହ୍ରାସ ଜାରି ରହିପାରେ। ଏହା ମଧ୍ୟରେ ଭାରତୀୟ ପରିବାର ପୁରୁଣା ସୁନା ବିକ୍ରି କରୁଛନ୍ତି। India Bullion and Jewellers Association, ଯାହାକି ଆଇବିଜେ ଅନୁସାରେ ଏପ୍ରିଲରୁ ଜୁନ୍ ତ୍ରୟମାସରେ ଗ୍ରାହକ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି କରିଛନ୍ତି। ଏହା ଗତବର୍ଷ ସମାନ ଅବଧି ତୁଳନାରେ 43% ଅଧିକ। ମେହେଟା କହିଛନ୍ତି ଯେ ସୁନା ଦର 1.8 ଲକ୍ଷରୁ ଖସି 1.4 ଲକ୍ଷ ଟଙ୍କାକୁ ଆସିଯାଇଛି। କିନ୍ତୁ ଲୋକଙ୍କ ଉଭୟ ଭୟ ରହୁଛି ଯେ ଦର 1,20,000 ତଳକୁ ଖସି ଯାଇପାରେ। ଏହି କାରଣରୁ ସୁନା ବିକ୍ରି କରି ନଗଦ ନେଉଛନ୍ତି। ଏ ଟ୍ରେଣ୍ଡ ଯୋଗୁଁ ଭାରତର ସଂଗଠିତ ସୁନା ପୁନଃ ପ୍ରକ୍ରିୟାକରଣ ଶିଳ୍ପକୁ ପ୍ରୋତ୍ସାହନ ମିଳିଛି। ଉଚ୍ଚ ଦର ଯୋଗୁଁ ଲୋକେ ସୁନାକୁ ଘରେ ରଖିବା ବଦଳରେ ଏହାକୁ ପୁନଃ ବ୍ୟବହାର କରୁଛନ୍ତି। ତେବେ ଶିଳ୍ପ ଅଧିକାରୀମାନଙ୍କ କହିବା ଅନୁସାରେ ଗ୍ରାହକ ଏବେ ସୁନାକୁ ଏକ ବିତ୍ତୀୟ ସମ୍ପତ୍ତି ଭାବେ ଦେଖୁଛନ୍ତି, ଯାହାଦ୍ୱାରା ଠିକ୍ ମୂଲ୍ୟ ମିଳିବା ସମୟରେ ଏହାକୁ ନଗଦରେ ବଦଳାଯାଇପାରିବ। ଏହାଦ୍ୱାରା ବିଶୋଧନକାରୀ ଏବଂ ଗହଣା ବ୍ୟବସାୟ ପ୍ରାୟ ପୁନଃ ପ୍ରକ୍ରିୟାକରଣ ଯୋଗ୍ୟ ସୁନାର ଲଗାତାର ଯୋଗାଣ ଜାରି ରହିଥାଏ। ସୁନା କ୍ରୟ କରୁଥିବା କମ୍ପାନୀଗୁଡ଼ିକରେ ବି ପୁରୁଣା ସୁନା ଯୋଗାଣ ବଢ଼ିଛି। ମୁଥୁଟ ଏକ୍ଜିମ୍ ଦେଶବ୍ୟାପୀ ଏହାର 100ରୁ ଅଧିକ ଗୋଲ୍ଡ ପଏଣ୍ଟସ୍ ନେଟୱାର୍କରେ ପୁରୁଣା ସୁନା ସଂଗ୍ରହରେ 40% ବୃଦ୍ଧି ଦେଖିବାକୁ ପାଇଛି। ମୁଥୁଟ ଏକ୍ଜିମ୍ର ସିଇଓ କେୟୁର ଶାହା କୁହନ୍ତି, ଗ୍ରାହକ ଏବେ ସଂଗଠିତ ଏବଂ ପାରଦର୍ଶୀ ଉପାୟରେ ସୁନାକୁ ନଗଦରେ ବଦଳାଇବାକୁ ଅଧିକ ସହଜ ମଣୁଛନ୍ତି। ଏହାଦ୍ୱାରା ସେମାନଙ୍କୁ କେବଳ ସୁନାର ପ୍ରକୃତ ମୂଲ୍ୟ ମିଳିନଥାଏ, ବରଂ ଦାମୀ ଧାତୁ ପୁନଃ ବ୍ୟବହାରରେ ଆସିବା ଦ୍ୱାରା ଘରୋଇ ସୁନା ଇକୋସିଷ୍ଟମକୁ ଦୃଢ଼ତା ମିଳିଥାଏ। କମ୍ପାନୀ ଗ୍ରାହକଙ୍କଠାରୁ ପୁରୁଣା ସୁନା କିଣନ୍ତି ଏବଂ ତାହାକୁ ପୁନଃ ପ୍ରକ୍ରିୟାକରଣ କରି 24 କ୍ୟାରେଟ୍ ଶୁଦ୍ଧ ସୁନା ପ୍ରସ୍ତୁତ କରନ୍ତି। ଏହାକୁ ଗହଣା ତଥା ମୁଦ୍ରା ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକୁ ଯୋଗାଇ ଦିଆଯାଏ। ଏହି ପ୍ରକ୍ରିୟା ଦ୍ୱାରା ନୂତନ ମାଇନିଂ ଉପରେ ନିର୍ଭରତା କମିଥାଏ ଏବଂ ଦେଶରେ ଏହି ଧାତୁର ଉପଲବ୍ଧତା ବଢ଼ିଥାଏ। ଭାରତ ଏହାର ଆବଶ୍ୟକତାର ବୃହତ ଭାଗ ସୁନା ଆମଦାନୀ କରିଥାଏ। ଗତ ଆର୍ଥିକ ବର୍ଷରେ ପ୍ରାୟ 72.4 ବିଲିୟନ ଡଲାରର ସୁନା ଆମଦାନୀ କରାଯାଇଥିଲା, ଯେତେବେଳେ କି ପୁନଃ ପ୍ରକ୍ରିୟାକରଣ କରାଯାଇଥିବା ସୁନା ପରିମାଣ ଆନୁମାନିକ 125ରୁ 150 ଟନ୍ ରହିଥିଲା। ଶିଳ୍ପର କହିବା ଅନୁସାରେ ଯଦି ବର୍ତ୍ତମାନର ଟ୍ରେଣ୍ଡ ଜାରି ରୁହେ, ତେବେ 2026ରେ ପୁନଃ ପ୍ରକ୍ରିୟାକରଣ କରାଯାଉଥିବା ସୁନା ପରିମାଣ ବଢ଼ି 200ରୁ 250 ଟନ୍ ହୋଇପାରେ। ଭାରତୀୟ ଘରେ ପ୍ରାୟ 30,000 ଟନ୍ ସୁନା ରହିଥିବା ଅନୁମାନ ଅଛି। ଶିଳ୍ପ ସହିତ ଜଡ଼ିତ ଅଧିକାରୀମାନେ ସଂଗଠିତ ପୁନଃ ପ୍ରକ୍ରିୟାକରଣକୁ ଆମଦାନୀ ଉପରୁ ନିର୍ଭରତା କମାଇବାର ଏକ ବଡ଼ ସୁଯୋଗ ଭାବେ ଦେଖନ୍ତି। ତେବେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏବଂ ସୁନା ଦର କେତେ ରହିଲେ ଭଲ ହେବ, ଯାହାକି ସାଧାରଣ ଲୋକଟିଏ କିଣିପାରିବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।